ପ୍ରଯୋଜକଙ୍କ ବେକରେ ନାଗଫାସ। ଇଡିରେ ହାଜର ହେଲେ ପ୍ରମୋଦ ସ୍ୱାଇଁ। ବ୍ଲାକମେଲ କୁଇନ୍ ଅର୍ଚ୍ଚନାଙ୍କ ନାଗଫାସରେ ପଡ଼ିଥିବା ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଇଡିରେ ହାଜର ହୋଇଛନ୍ତି। ଇଡିରୁ ସମନ ପାଇବା ପରେ ହାଜର ହୋଇଛନ୍ତି ପ୍ରମୋଦ। ଇଡିରେ ହାଜର ହେବାକୁ ଯିବା ସମୟରେ ସେ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ତାହା ଅର୍ଚ୍ଚନାଙ୍କ ନାଗଫାସର ଗୁମରକୁ ପଦାରେ ପକାଇଛି। ପ୍ରମୋଦ କହିଛନ୍ତି, ଅର୍ଚ୍ଚନା ତାଙ୍କୁ ବ୍ଲାକମେଲିଂ କରୁଥିଲେ।
ଆପଣଙ୍କୁ କେବେ ବ୍ଲାକମେଲିଂ କରିଥିଲେ?
ଆଜ୍ଞା, କେବେ ଆପଣଙ୍କୁ ବ୍ଲାକମେଲିଂ କରିଥିଲେ?
ଆଜ୍ଞା, ଆପଣଙ୍କୁ ବ୍ଲାକମେଲ କରୁଥିଲେ କି ଅର୍ଚ୍ଚନା? କେବେ କରିଥିଲେ?
ବ୍ଲାକମେଲ କରୁଥିଲେ ଅର୍ଚ୍ଚନା, ଗୁମର ଖୋଲିବେ ପ୍ରମୋଦ। ପ୍ରମୋଦ ସ୍ୱାଇଁ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କ ଘରେ 2016 ମସିହାରେ ଅର୍ଚ୍ଚନା ନାଗ ଭଡ଼ାରେ ରହୁଥିଲେ। ଏହାପରେ ସମାନ ଘରେ 2018ରେ ଶ୍ରଦ୍ଧାଞ୍ଜଳି ବେହେରା ଭଡ଼ାରେ ରହୁଥିଲେ। ପ୍ରମୋଦ ସ୍ୱାଇଁ ପେଶାରେ ଜଣେ ଫିଲ୍ମ ପ୍ରଯୋଜକ ସହିତ ଜଣେ ବିଲ୍ଡର। ତାଙ୍କ ଆକାଉଣ୍ଟରୁ ଅର୍ଥନୈତିକ କାରବାର ହୋଇଥିବା ସୁରାଗ ପାଇବା ପରେ ସମନ କରିଥିଲା ଇଡି। କଣ ପାଇଁ ଆର୍ଥିକ କାରବାର ହୋଇଥିଲା, ତାର ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସବୁଠୁ ବଡ଼ କଥା ହେଲା, ଅର୍ଚ୍ଚନାଙ୍କ ପରେ ସମାନ ଘରେ ରହୁଥିଲେ ଶ୍ରଦ୍ଧାଞ୍ଜଳି। ଏହା ସଂଯୋଗ ଥିଲା ନା ଉଦ୍ଦେଶ୍ୟମୂଳକ ଥିଲା, ତାହାର ତଦନ୍ତ କରୁଛି ଇଡି।
ଏକ୍ସଟର୍ସନ ପାର୍ଟଟା ମଧ୍ୟ ଆମର ପ୍ରମୋଦ କୁମାର ସ୍ୱାଇଁ ତାଙ୍କ ଏଫଆଇଆର୍ରେ ମେନସନ୍ ଥିଲା। ତେଣୁ ସେ ବାବଦରେ ସେ ଇଡି ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଆଜି ଯେଉଁ ଆଲୋଚନା ନା, ପ୍ରମୋଦ କୁମାର ସ୍ୱାଇଁ ମୋ ହିସାବରେ ବା ମୋ ପାଖରେ ଯେଉଁ ତଥ୍ୟ ଅବଗତ ଅଛି, ପ୍ରମୋଦ କୁମାର ସ୍ୱାଇଁ କୌଣସି ଟଙ୍କା ଲେନାଦେନା କାରବାରରେ ସମ୍ପୃକ୍ତ ନାହାନ୍ତି।
ଏସବୁ ଭିତରେ ସାମ୍ନାକୁ ଆସିଛି 2017 ମସିହାର ପ୍ରମୋଦଙ୍କ ବିରୋଧରେ ଅର୍ଚ୍ଚନା ଦେଇଥିବା ଏଫଆଇଆର୍ କପି। ଏ ହେଉଛି ସେଇ ଏଫଆଇଆର୍ କପି, ଯାହାକୁ 2017ରେ ପ୍ରମୋଦଙ୍କ ବିରୋଧରେ ଦେଇଥିଲେ ଅର୍ଚ୍ଚନା। ଏତଲାରେ ଅର୍ଚ୍ଚନା ଅଭିଯୋଗ କରିଥିଲେ, ପ୍ରମୋଦ ତାଙ୍କୁ ଫିଲ୍ମରେ ଅଭିନୟ କରିବାର ସୁଯୋଗ ଦେବାକୁ କହି ଲୋଭ ଦେଖାଇଥିଲେ। ମାସିକ ଦରମା ସହ ଘର ଦେବାକୁ କହିଥିଲେ। ତାପରେ ସୁଯୋଗ ଦେଖି ତାଙ୍କ ବାସଭବନରେ ଚାରେ କିଛି ନିଶା ଦ୍ରବ୍ୟ ମିଶାଇ ତାଙ୍କର ନ୍ୟୁଡ୍ ଫଟୋ ଆଉ ଭିଡିଓ କରିଥିଲେ, ଯାହାକୁ ଦେଖାଇ ବାରମ୍ବାର ତାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଏପରିକି ସେ ଗର୍ଭବତୀ ଥିବା ସମୟରେ ମଧ୍ୟ ତାଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ତେବେ ଅର୍ଚ୍ଚନା ଥାନାରେ ଅଭିଯୋଗ କରିବା ପୂର୍ବରୁ ଭଡ଼ା ଦେଉନଥିବା ଅଭିଯୋଗ ଆଣି ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ପ୍ରମୋଦ। ଏ ହେଉଛି ସେ ଏଫଆଇଆର୍ କପି।
ଘର ଛାଡ଼ିବା ପାଇଁ ଯେତେବେଳେ ନିବେଦନ କଲା ପରେ ସେ ଘର ଛାଡ଼ିଲେନି, ବାରମ୍ବାର କହିଲା ପରେ ଆମେ ପ୍ରଥମେ ଖଣ୍ଡଗିରି ଥାନାରେ ଦେଇଥିଲୁ। ଆମର ଯେଉଁ ବରମୁଣ୍ଡା ଘର ଉପରେ ନିଜ ଭଡ଼ାରେ ବିଭବ ଇଷ୍ଟେଟ୍ରେ ରହିଥିଲେ, ଆମେ ପ୍ରଥମେ ଦେଇଥିଲୁ। 2 ମାସ ପରେ ସିଏ ଦେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଡିସେମ୍ବର ପ୍ରଥମ ସପ୍ତାହରେ ମୋ ପାଖରେ ଯେଉଁ ଖବର ଅଛି, ସେ ଘରଟିକୁ ଖାଲି କରିଥିଲେ।
ଏବେ ପ୍ରଶ୍ନ ଉଠୁଛି, ପ୍ରମୋଦଙ୍କ ସହ ଅର୍ଚ୍ଚନାଙ୍କ ବିବାଦ ପରେ ଶ୍ରଦ୍ଧାଞ୍ଜଳି ଆସି ପୁଣି ସେଇ ଘରେ ରହିଲେ କେମିତି? ଶ୍ରଦ୍ଧାଞ୍ଜଳିଙ୍କ ସହ ଅର୍ଚ୍ଚନାଙ୍କ ସମ୍ପର୍କ ବଢ଼ିବା କଥା ଜାଣିଥିଲେ କି ନାହିଁ ପ୍ରମୋଦ? ସେ ଅର୍ଚ୍ଚନାଙ୍କୁ କାହିଁକି ଦେଇଥିଲେ ଟଙ୍କା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ସମୀରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।